ମୋ ଇଭିନିଂ ୱାକ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଫେସବୁକ୍ ପେଜ୍ରେ ସ୍ୱାଗତ। ତ ଆମେ ଏବେ ଇଭିନିଂ ୱାକ୍ କରିବା ପାଇଁ ଆସିଯାଇଛେ। ତ ଦେଖିପାରୁଥିବେ, ମୁଁ ଯେଉଁ ଜାଗାକୁ ଆସୁ ସେ ଜାଗା କେତେ ସୁନ୍ଦର, କେତେ ଶାନ୍ତ, ମୋତେ ବହୁତ ଭଲ ଲାଗେ। ଏଠି କିଛି ଡିଷ୍ଟର୍ବ ନାହିଁ, ପିଲାମାନେ ଖେଳୁଛନ୍ତି, ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଠି ଦେଖିକି ବସିକି ଜଗିଛନ୍ତି। ତ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଜରୁର କହିବେ।
ତ ସାଙ୍ଗମାନେ, ମୁଁ ଏବେ ଚାଲିବାକୁ ଆସିଥିଲି, ଜଣେ ମୋର ଦେଖା ହେଲେ।
ହାଏ ହାଏ ଗାଇସ୍, ଏଇଟା ମୋ ଭାଉଜ।
ନଣନ୍ଦ ହେବେ।
ଆଉ ମୋ ଭାଉଜଙ୍କର ଫେସବୁକ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରିଦେବେ ଗୋଟେ।
ଲାଇକ୍, ସେୟାର। Thank you.
ଚାଲିଗଲେ, ଏବେ ଆମେ କଣ୍ଟିନ୍ୟୁ କରିବା।
ହେଇଛି, ହେଲେ କ୍ୟାମେରାରେ ଦେଖାଯାଉନି କ'ଣ। ଏବେ ଆମେ ଘରକୁ ପଳେଇବା, ଅନ୍ଧାର ହେଇଗଲାଣି। 3ଟା ବେଳୁ ମୋର କମ୍ପ୍ଲିଟ୍। ମୁଁ ଘଣ୍ଟାଏ ୱାର୍କଆଉଟ୍ କରେ, ଚାଲିବାକୁ ଆସେ। ଘଣ୍ଟାଏ ମୋର ହେଇଗଲାଣି। ଆଲାରାମ୍ ବାଜି ସାରିଲାଣି। ସେଟ୍ କରିଥିଲି 6ଟାରେ, 6ଟା ବାଜି ସାରିଲାଣି। ଏବେ ଘରକୁ ଯିବା।
ତ ଏବେ ମୁଁ ଘରକୁ ବାହାରିଲି। ଦେଖିପାରୁଛନ୍ତି ଆମର ସନ୍ଧ୍ୟା ସମୟରେ ସିନ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ମନକୁ ଶାନ୍ତି ଲାଗୁଛି। ଇଭିନିଂ ୱାକ୍ଟା କଲେ ଦେହଟା ପୁରା ଫୁର୍ତ୍ତି ଲାଗେ ମୋତେ। ତ ସାଙ୍ଗମାନେ, ପ୍ଲିଜ୍ ମୋତେ ଫେସବୁକ୍ ପେଜ୍ରେ ସପୋର୍ଟ କରନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତ ସାଙ୍ଗମାନେ, ଏବେ ମୁଁ ଘରେ ପହଞ୍ଚିଗଲି। ଦେଖିପାରୁଥିବେ କେତେ ଝାଳ ହେଇଛି। ତ ଭିଡ଼ିଓଟା ଆମେ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ପେଜ୍କୁ ଫଲୋ କରିଦିଅ, ଲାଇକ୍, ସେୟାର, କମେଣ୍ଟ ଜରୁର କର। ରହୁଛି, ବାଏ।